ଶାଳୀ କୁ କୁରାଢ଼ୀ ରେ ହାଣି ଜଘନ୍ୟ ହତ୍ୟା ପରେ ଶାଶୁକୁ ହାତ ବାନ୍ଧି ଦୁଷ୍କର୍ମ। ଶବକୁ 200 ଫୁଟ ଖାଲକୁ ଫିଙ୍ଗିଲା ହତ୍ୟାକାରୀ। ଏଭଳି ଅମାନୁଷିକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କିରିବୁରୁରେ। ହତ୍ୟାକାରୀ ହେଉଛି ରୂପ ସିଂ ସିଦ୍ଧୁ। ମୁର୍ଗାପଡ଼ାରେ ରହୁଥିବା ଶାଶୁ ଫୁଲମଣି ହସା ଓ ଶାଳୀ ମରିୟମ ହସା ସହିତ ରୂପ ସିଂ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିଲା। ବାଟରେ ଶାଳୀ ମରିୟମ ସହିତ ଝଗଡ଼ା ଉଗ୍ର ରୂପ ନେବାରୁ ରୂପ ସିଂ ମରିୟମକୁ କୁରାଢ଼ୀରେ ବେକକୁ କାଟି 200 ଫୁଟ ଖାଲକୁ ଫିଙ୍ଗି ଦେଇଥିଲା। ଶାଶୁ ଫୁଲମଣିର ହାତକୁ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିଲା। କୌଶଳକ୍ରମେ ଫୁଲମଣି ଖସି ଆସି କିରିବୁରୁ ଥାନାରେ ଖବର ଦେବାରୁ କିରିବୁରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଲାଣୀ ଥାନାକୁ ଖବର ଦେଇଥିଲେ। 200 ଫୁଟ ତଳେ ଶବ ପଡ଼ିଥିବାରୁ ଉଦ୍ଧାର ହୋଇପାରିନି ବର୍ତ୍ତମାନ ଯାଏ। ହତ୍ୟାକାରୀ ରୂପ ସିଂ ସିଦ୍ଧୁ ବର୍ତ୍ତମାନ ଯାଏ ଫେରାର ଅଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।